ଦଳିତ ଅସହାୟ ଲୋକମାନଙ୍କ ପାଇଁ ସାହାରା ସାଜିଛି ବିଜେଡି। ମହାମାରୀ କରୋନା ପ୍ରଭାବରେ ଭୂମିଶୂନ୍ୟ ଦିନ ମଜୁରିଆଙ୍କ ଆର୍ଥିକ ସ୍ଥିତି ଦୋହଲି ଯାଇଛି। ଏନେଇ ବିଜେଡି ଜିଲ୍ଲା ସଭାପତି ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନା, ନୀଳଗିରି ବରିଷ୍ଠ ବିଜେଡି ନେତା ସନ୍ତୋଷ ଖଟୁଆଙ୍କ ନିର୍ଦ୍ଦେଶ କ୍ରମେ ବିଜେଡି ବ୍ଲକ ସଭାପତି ଅଶୋକ କୁମାର ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଭିନ୍ନ ସ୍ଥାନରେ ଶୁଖିଲା ଖାଦ୍ୟ ଓ ସାବୁନ, ମାସ୍କ ବଣ୍ଟନ ଜାରି ରହିଛି। ଆଜି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ରାୟରାମଚନ୍ଦ୍ରପୁର ଗ୍ରାମ ପଞ୍ଚାୟତର ବିଜେଡି ଟିମ୍ ଆନୁକୂଲ୍ୟରେ ଏହି ପଞ୍ଚାୟତର ମହିଷାଢାଳି ସମେତ ବିଭିନ୍ନ ଗ୍ରାମରେ ଚୁଡ଼ା, ବିସ୍କୁଟ, ଚିନି, ସାବୁନର ଖାଦ୍ୟ ପୁଡ଼ିଆ ସହିତ ମାସ୍କ ବଣ୍ଟନ କରାଯାଇଥିଲା। ଏହି ବ୍ଲକର ପୂର୍ବତନ ଉପାଧ୍ୟକ୍ଷ କାର୍ତ୍ତିକେଶ୍ୱର ପଣ୍ଡା, ବରିଷ୍ଠ ବିଜେଡି ନେତା ଗୟାଧର ସେଠୀ, ବିଜେଡି ପଞ୍ଚାୟତ ସଭାପତି ପ୍ରଫୁଲ୍ଲ କୁମାର ନାୟକ, ସମିତି ସଭ୍ୟା ପଦ୍ମାବତୀ ପରିଡ଼ା, ଅଧିକାରୀ ପରିଡ଼ା ପ୍ରମୁଖ ଯୋଗଦେଇ ଶୁଖିଲା ଖାଦ୍ୟ ପୁଡ଼ିଆ ଓ ମାସ୍କ ବଣ୍ଟନ କରିଥିଲେ। ଲକଡାଉନ ଖୋଲିବା ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଜାରି ରହିବ ବୋଲି ପଞ୍ଚାୟତ ସଭାପତି ଶ୍ରୀ ନାୟକ କହିଛନ୍ତି।
ସାର୍, ଆପଣ ବର୍ତ୍ତମାନ ଯେଉଁ ଏଇ ଶୁଖିଲା ଖାଦ୍ୟ ବଣ୍ଟନ କରୁଛନ୍ତି, ଆପଣ ଆକ୍ଚୁଆଲି ଲକ୍ଷ୍ୟ ଉଦ୍ଦେଶ୍ୟ କ'ଣ ଅଛି ଏବଂ କ'ଣ ସନ୍ଦେଶ ଦେବେ ସାଧାରଣ ଜନତା ପାଇଁ?
ତ ଏଇ କରୋନା ମହାମାରୀ ଯେଉଁ ଟାଇପ୍ରେ ଆକ୍ରାନ୍ତ କରିଛି ସାରା ବିଶ୍ୱକୁ, ଏ ଔପଦା ବ୍ଲକ ରାୟରାମଚନ୍ଦ୍ର ଗ୍ରାମ ପଞ୍ଚାୟତ ମହିଷାରାଳି ଗ୍ରାମ, ଏଠି ଗରିବ ଲୋକ ବହୁତ ବସବାସ କରନ୍ତି। ତ ତାଙ୍କୁ ଗୋଟେ ସଚେତନ ଆମ ବିଜୁ ଜନତା ଦଳ ସଂଗଠନ ତରଫରୁ ତାଙ୍କୁ ଗୋଟେ ସଚେତନ କରାଯାଉଛି ଯେ ସୋସିଆଲ ଡିଷ୍ଟାନ୍ସ, ସାମାଜିକ ଦୂରତା ଏବଂ ତାଙ୍କର ସାନିଟାଇଜେସନ୍ ଏସବୁ ବାବଦରେ ତାଙ୍କୁ ସଚେତନ କରାଗଲା ଏବଂ କିଛି ତାଙ୍କୁ ଶୁଖିଲା ପୁଡ଼ିଆ ବଣ୍ଟନ କରାଗଲା।
ଆଉ କ'ଣ ସନ୍ଦେଶ ଦେବେ ବର୍ତ୍ତମାନ ଆପଣଙ୍କର ଯେ ବର୍ତ୍ତମାନ ଯେଉଁ ସରକାରଙ୍କ ନିୟମକୁ କେମିତି ପାଳନ କରିବେ ବର୍ତ୍ତମାନ ଲୋକମାନେ?
ସରକାର ଯେଉଁ ନୀତି ନିୟମ କରିଛନ୍ତି ତାହା ଲୋକ ନିଶ୍ଚିତ ସଚେତନ ହେଲେଣି ଏବଂ ଆହୁରି ବି ତାଙ୍କୁ ସଚେତନ କରିବାକୁ ପଡ଼ିବ। ତ ଆଗେ ଦୂରତା, ସାମାଜିକ ଦୂରତା ମୁଖ୍ୟ କଥା, ତାପରେ ଆମେ ଏଇ ବାବଦରେ ତାଙ୍କୁ ବିଭିନ୍ନ ପ୍ରକାର ସଚେତନ କରାହେଉଛି। ଆଉ ଲୋକ ବି ଅନେକ ସଚେତନ ହେଇସାରିଲେଣି।